ଆମ ଚ୍ୟାନେଲରେ ବଡ଼ି ରେସିପିର ସିରିଜ ଚାଲିଛି, ଯୋଉଥିରେ ମୁଁ ବହୁତ ସାରା ବଡ଼ି ରେସିପି ଅଲରେଡି ସେୟାର କରିସାରିଲିଣି। ଆଜି ମଧ୍ୟ ଗୋଟେ ବଡ଼ିର ରେସିପି ହିଁ ନେଇକି ଆସିଛି। ଆଜି ଆମେ ବନେଇବା ଗୋଟିଏ ବଡ଼ି, ଯାହାର ନାଁ ହେଉଛି ଆମ ବ୍ରହ୍ମପୁରିଆ ଭାଷାରେ ଦାନ୍ତିକିଲି ବଡ଼ି। ଆଉ ଆକୁ ଆମେ ବନେଇବା କେବଳ ଚୁଡ଼ାରେ। ବଡ଼ି କହିଲେ କମ୍ ଭଲ ଲାଗିବ, ବେଶୀ ଇଏ କୁରକୁରା ଭଳି ଲାଗେ। ଯେମିତି ମାର୍କେଟରୁ ପିଲାମାନେ କୁରକୁରା କିଣିକି ଖାଆନ୍ତି, ଏକଦମ ଚଟପଟା କ୍ରିସ୍ପି, ବିଲକୁଲ ଏଇଟା ସେମିତି ଲାଗେ। ପିଲାମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଉ ସବୁଠୁ ବଡ କଥା ହେଲା, କେବଳ ଚୁଡାରେ ୟାକୁ ବନେଇ ପାରିବେ ବହୁତ ହି କମ ଖର୍ଚ୍ଚରେ, ବହୁତ ସହଜ ଉପାୟରେ। ଆଉ ଖରା ମଧ୍ୟ ଜରୁରତ ପଡେନି, ମାନେ ଘରେ ହିଁ ଫ୍ୟାନ ତଳେ ଆକୁ ଆପଣ ଶୁଖେଇ ପାରିବେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଆଉ ଯେମିତି ଆଗରୁ ଆପଣ ଦେଖିଛନ୍ତି, ଏଇ ଚ୍ୟାନେଲରେ ମୋ ବୋଉ ବଡି ରେସିପି ସେୟାର କରୁଥିଲା, ଆଉ ଆଜି ଏଇ ବଡି ରେସିପି ସେୟାର କରିଛି ମୋ ଭଉଣୀ। ଏଇ ଚ୍ୟାନେଲରେ ଆପଣ କେବଳ ମୋର ହିଁ ନାହିଁ, ମୋ ବୋଉର, ମୋ ଭଉଣୀର ରେସିପି ମଧ୍ୟ ଦେଖିପାରିବେ। ମୁଁ ଚାହେଁ ସମସ୍ତଙ୍କର ହାତରେ ଗୋଟେ ସ୍ପେଶାଲିଟି ଥାଏ। ସମସ୍ତଙ୍କ ରେସିପି ଗୁଡ଼ିକୁ ମୁଁ ଏଇ ଚ୍ୟାନେଲରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ ଆଉ ରେସିପି ଗୁଡ଼ିକ ଏନ୍ଜୟ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଚ୍ୟାନେଲର ନାଁ ପ୍ରଥମେ ଥିଲା ସୋନିସ୍ କିଚେନ ହାଇଲାଇଟ୍ସ। ଯେହେତୁ ମୁଁ ଏଇ ଚ୍ୟାନେଲରେ ଏବେ ଓଡ଼ିଆ ରେସିପିସ୍ ହିଁ ସେୟାର କରୁଛି, ସେଥିପାଇଁ ମୁଁ ଏଇ ଚ୍ୟାନେଲର ନାଁ ଦେଇଦେଇଛି ସୋନିସ୍ କିଚେନ ଓଡ଼ିଆ। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ କହିଦଉଛି, ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯୋଉଟା ହଉଛି ମୋର ମେନ୍ ଚ୍ୟାନେଲ। ସେଇ ଚ୍ୟାନେଲରେ ମୁଁ ହିନ୍ଦୀରେ ରେସିପି ସେୟାର କରେ। ତାପରେ ମୁଁ ଏ ସେକେଣ୍ଡାରୀ ଚ୍ୟାନେଲ ବନେଇଥିଲି, ସେଥିପାଇଁ ଆ ନାଁ ସୋନିସ୍ କିଚେନ ହାଇଲାଇଟ୍ସ ରଖିଥିଲି। କିନ୍ତୁ ଯେହେତୁ ଏବେ ଓଡ଼ିଆରେ ମୁଁ ବନଉଛି ଏଥିରେ ରେସିପି, ସେଥିପାଇଁ ସୋନିସ୍ କିଚେନ ଓଡ଼ିଆ କରିଦେଇଛି। ତ ଆପଣମାନେ କନଫ୍ୟୁଜ ହେବେନି, ରେସିପି ଗୁଡ଼ିକୁ ଏନ୍ଜୟ କରନ୍ତୁ, ଭିଡିଓକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ ଓଡ଼ିଆକୁ। ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇ ବଡ଼ିକୁ ବନେଇବା ପାଇଁ ଏଠାରେ ଅଧା କିଲୋ ଆମେ ଚୁଡ଼ା ନେଇଛୁ। ଆଉ ଚୁଡ଼ା ଆପଣଙ୍କ ପାଖରେ ମୋଟା ପତଳା ଯେଉଁଟା ଥିବ ସେଇଟା ନେଇଯିବେ। ଭଲସେ ଗୋଟେ କପଡ଼ାରେ ଚୁଡ଼ାକୁ ପୋଛିଦେବେ। ତାପରେ ଆକୁ ଆମେ ଭାଜିବା। ଚୁଡ଼ାକୁ କଣ୍ଟିନ୍ୟୁସଲି ଗୋଳଉଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଭାଜିବେ। ଡ୍ରାଇ ରୋଷ୍ଟ କରିବାର ଅଛି। ଚୁଡ଼ା ଭାଜି ହେଲା ପରେ ଇଏ ଟିକେ କ୍ରିସ୍ପି ହେଇଯିବ। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଏଇ ଭିଡ଼ିଓଟା ଯେଉଁଦିନ ମୋ ଭଉଣୀ ସୁଟ୍ କରିଥିଲା, ତାର ଫର୍ଷ୍ଟ ଭିଡ଼ିଓ ଏଇଟା। ସେ କେବେ ଭିଡ଼ିଓ ସୁଟ୍ କରିନି ୟୁଟ୍ୟୁବ୍ ପାଇଁ। ଆଉ ସିଏ ମୋତେ କିଛି କହିନଥିଲା। ତା ପାଖରେ ନା କିଛି ଇକ୍ୱିପମେଣ୍ଟ ଥିଲା। ସେ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ସୁଟ୍ କରୁଛି। ତ ଭାବନ୍ତୁ ଆ ପଛରେ କେତେ ଏଫର୍ଟ ଥିବ, କେବଳ ଆପଣମାନଙ୍କ ସହିତ ଗୋଟିଏ ରେସିପି ସେୟାର କରିବା ପାଇଁ। ତ ଏଠାରେ ଦେଖନ୍ତୁ, କଥା କଥାରେ ଆମର ଚୁଡ଼ା ବି ଭାଜି ହେଇସାରିଲାଣି। 10 ମିନିଟ୍ ପାଇଁ ଚୁଡ଼ା ଭାଜିଲା ପରେ ଚୁଡ଼ାକୁ ଥଣ୍ଡା ହେବା ପାଇଁ ରଖିଦେବେ। ଯେତେବେଳେ ଇଏ ଏମିତି ଥଣ୍ଡା ହେଇଯିବ, ଆକୁ ମିକ୍ସଚର ଜାର୍ରେ ନେଇକି ଆମକୁ ଗ୍ରାଇଣ୍ଡ କରିଦେବାର ଅଛି। ତ ଆମ ମିକ୍ସଚର ଜାର୍ଟା ଟିକେ ଛୋଟ ଅଛି, ତ ଆମେ ଦୁଇ ଥରରେ ଆକୁ ଗ୍ରାଇଣ୍ଡ କରୁଛୁ। ଏମିତି ଚିକଣ କରି ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ ହେଲା ପରେ ଆକୁ ଗୋଟେ ଥାଳିରେ ଆମେ ବାହାର କରିଦେବା। ତାପରେ ଗୋଟେ ଗିନା ହଉ ନହେଲେ ଗୋଟେ ଗ୍ଲାସ୍ ହଉ, ଆପଣ ମେଜର୍ କରିନେବେ କି କେତେ କପ୍ ନହେଲେ କେତେ ଗ୍ଲାସ୍ ଆପଣଙ୍କର ଏଇ ପାଉଡ଼ରଟା ରେଡ଼ି ହେଇଛି। ଏ ଯେଉଁ ଚୁଡ଼ା ପାଉଡ଼ରଟା ଅଛି, ଏଇ ଗିନାରେ ଆମର 4 ଗିନା ହେଇଥିଲା। ଆପଣଙ୍କର ଏଇ ଚୁଡ଼ା ପାଉଡ଼ରଟା ଯେତିକି କ୍ୱାଣ୍ଟିଟିରେ ରେଡ଼ି ହେଇଥିବ, ସପୋଜ୍ ଧରନ୍ତୁ ଆପଣଙ୍କର ବି 4 ଗିନା ଚୁଡ଼ା ପାଉଡ଼ର ଅଛି, ତ ଆପଣ କ'ଣ କରିବେ, ଜଷ୍ଟ ତା'ର ଡବଲ୍ 8 ଗିନା ପାଣି ଗରମ କରିଦେବେ। ପାଣି ବଏଲ୍ ହେଇଗଲାଣି, ଆମେ ଏଥିରେ କିଛି ମସଲା ଦେଇଦେବା। ମସଲାରେ ଆମେ ନେଇଛୁ ଗୋଟିଏ ଛୋଟ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ ଜିରା, 2 ଛୋଟ ଚାମଚ ନେଇଛୁ ଲଙ୍କାଗୁଣ୍ଡ, ଆଉ ଅଧା ଛୋଟ ଚାମଚ ଆମେ ଏଥିରେ ଦେବା ଖାଇବା ସୋଡ଼ା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଖନ୍ତୁ, ଆମେ ବି ଗୋଟେ ଛୋଟ ଚାମଚ ଲୁଣ ଦେଇଛୁ, ଆପଣ ସ୍ୱାଦ ଅନୁସାରେ ଦେବେ। ଆମେ ଏଠାରେ ନେଇଛୁ 1/4 କପ୍ ରାଶି, ଧଳା ରାଶି। ଭଲସେ ପାଣିରେ ଥରେ ଧୋଇଦେବେ, କାହିଁକିନା ରାଶିରେ ବେଳେବେଳେ ବାଲି ଥାଏ। ତ ଆକୁ ଭଲସେ ଧୋଇଦେବେ, ତାପରେ ଆକୁ ଦେଇଦେବେ। ଏବେ କ'ଣ କରିବା, ଏଥିରେ ଯେଉଁ ଆମେ ଗରମ କରିକି ପାଣିଟା ରଖିଥିଲେ ତାକୁ ଦେବା। ଟିକେ ଟିକେ କରିଦେବେ, ଏକା ସାଥିରେ ପୁରା ପାଣି ଦେଇଦେବେନି, ଗୋଟେ ଗୋଟେ ଗିନା କରି ପାଣି ଦେବେ ଆଉ ଚମଚରେ ମିକ୍ସ କରିବେ, କାହିଁକିନା ଏଇଟା ପୁରା ବଏଲ୍ଡ ୱାଟର୍ ଅଛି। ଏତେ ଗରମ ପାଣି ହାତ ଦେଲେ ହାତ ପୋଡ଼ିଯିବ, ତ ଚମଚରେ ଏମିତି ମିକ୍ସ କରିବେ। ସବୁ ପାଣି ଦେଇକି ମିକ୍ସ କରିଦେଲା ପରେ ଟିକେ ସମୟ ଆକୁ ଏମିତି ଛାଡ଼ିଦେବେ। ଚୁଡ଼ାଟା ଟିକେ ଫୁଲିଯିବ ଆଉ ଟିକେ ଇଏ ହାତ ଦେଲା ଭଳି ଟେମ୍ପରେଚରକୁ ଆସିଯିବ। ଆଉ ଯେବେ ଇଏ ୱାର୍ମ ଥିବ, ମାନେ ପୁରା ତ ଥଣ୍ଡା ହେଇନଥିବ, ହାଲକା ଗରମ ଥିବ କିନ୍ତୁ ଛୁଇଁ ହେଉଥିବ ହାତରେ, ତାପରେ ଆକୁ କ'ଣ କରିବେ ନା ଦଳିବେ, ସଫ୍ଟ କରିଦେବେ। ତ ଏଠାରେ ଦେଖନ୍ତୁ, ସେ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ସୁଟ୍ କରୁଛି, ତ ଟିକେ ଦଳୁଛି, ପୁଣି ଆପଣଙ୍କୁ ଦେଖାଉଛି, ତ ଆପଣ ବୁଝିପାରୁଥିବେ। ତାକୁ ପୁରା ଭଲସେ ଦଳିଦେଲା ପରେ ଇଏ ସଫ୍ଟ ହେଇଯିବ। ଏବେ କ'ଣ କରିବା ନା, ଆକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଟିକେ ଆମର ଯେଉଁ ଜନ୍ତଣୀଟା ରେଡ଼ି ହେଇଛି, ସେ ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଜନ୍ତୁଣୀ ଆମର ରେଷ୍ଟ ନେଇସାରିଲାଣି 10-15 ମିନିଟ୍ ହେଲା। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ତ ଆମେ ଗୋଟେ ପ୍ଲାଷ୍ଟିକ୍ ବିଛେଇ ଦେଇଛୁ ପୁରା ଘରେ। ଫ୍ୟାନ୍ ଚାଲୁଅଛି, ଲାଇଟ୍ଟା ଟିକେ ଅପ୍ ଡାଉନ୍ ହେଉଛି, ଦେଖିକି ଆପଣ ଜାଣିପାରୁଥିବେ ଫ୍ୟାନ୍ଟା ବୁଲୁଛି। ଆଉ ଏଠାରେ ଆମେ ନେଇଯାଇଛୁ ଏଇ ଦାନ୍ତିକିଲିର ମସିନ୍ଟା। ଏ ମସିନ୍ଟା ଦାନ୍ତିକିଲି ବନେଇବା ପାଇଁ ୟୁଜ୍ ହୁଏ। ଷ୍ଟାର ପ୍ଲେଟ୍ଟା ଆମେ ୟୁଜ୍ କରୁଛୁ। ଦାନ୍ତିକିଲି ବହୁତ ଲୋକ କୁଡ଼ୁମୁ ମଧ୍ୟ କୁହନ୍ତି। ଆଚ୍ଛା, ଯଦି ଆପଣଙ୍କ ପାଖରେ ମସିନ୍ଟା ନାହିଁ, ମସିନ୍ ନାହିଁ, ତ ଆପଣ କ'ଣ କରିବେ? ପିଢ଼ା ନେଇଯିବେ ଆଉ ଟିକେ ଟିକେ ଜନ୍ତଣି ନେବେ ଆଉ ତାକୁ ଏମିତି ବଳିବେ, ପତଲା ପତଲା ବଳିବେ ଆଉ ସେଇ ଷ୍ଟିକ୍ ଗୁଡ଼ାକ ଶୁଖେଇ ଦେବେ। ତ ଆପଣଙ୍କର ବି ଏଇ ବଡ଼ିଟା ରେଡ଼ି ହେଇଯିବ, କିନ୍ତୁ ଯେଉଁ ଷ୍ଟାର ସେପ୍ଟା ଅଛି ସେଇଟା ଖାଲି ଆସିବନି। ଆମେ ଯେହେତୁ ମସିନ୍ ନେଇଛୁ, ଆମେ ମସିନ୍ରେ ଭରିଦେଲୁ। ଆଉ ଆପଣ ଦେଖିଲେ, ପାଣି ଟିକେ ଆମେ ଦେଲୁ, ତାକୁ ଟିକେ ହାଲକା ସଫ୍ଟ କଲୁ। ମସିନ୍ରେ ଇଜିଲି ବାହାରି ପାରିବ ଇଏ। ତାପରେ ଏମିତି ଷ୍ଟିକ୍ସ ବନେଇକି ଆମେ ଶୁଖେଇ ଦେଉଛୁ। ଆପଣ ଚାହିଁଲେ ପ୍ରପର୍ ଦାନ୍ତିକିଲି ମାନେ କୁଡ଼ୁମୁ ପୁରା ସେପ୍ ଦେଇକରି ବନେଇକି ମଧ୍ୟ ନେଇପାରିବେ। ଆମେ ଷ୍ଟିକ୍ସ ବନେଇ ଦେଉଛୁ ଏମିତି, ଯେମିତିକି ପିଲାମାନଙ୍କୁ ଲାଗିବ ଯେମିତି କୁରକୁରେ ଖାଉଛନ୍ତି। ଯେଉଁ ବାହାରୁ କୁରକୁରେ କିଣୁଛନ୍ତି, ସେଇଟା ନ କିଣିକି ଘରେ ତିଆରି ଏମିତି କୁରକୁରେ ଖାଇପାରିବେ, ଦେଶୀ କୁରକୁରେ। ତ ଆକୁ ପୁରା ଏମିତି ପୁରା ପ୍ଲାଷ୍ଟିକ୍ରେ ଆମେ ବିଛେଇ ଦେଇଛୁ। ଏବେ ଇଏ ଶୁଖିବ। ତାପରେ ଇଭିନିଂର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଭିନିଂ ପର୍ଯ୍ୟନ୍ତ ଇଏ ଅଧା ଶୁଖି ଯାଇଥିଲା। ଏବେ ଆକୁ କ'ଣ କରିବା ନା, ଆମେ ଟିକେ ଲେଉଟେଇ ଦେବା, ଉଲଟ ପୁଲଟ କରିଦେବା, ଯଦ୍ୱାରା ଯେଉଁ ତଳ ପଟ ସାଇଡ଼୍ଟା ଅଛି ସିଏ ବି ଶୁଖିଯିବ। ତ ଦେଖନ୍ତୁ, ଏମିତି ଓଲଟେଇ ଦେବେ। ଏଠାରେ ଦେଖନ୍ତୁ, ତଳପଟଟା ଟିକେ ଓଦା ଅଛି ନା? ଏମିତି ଆପଣ ଯେତେବେଳେ ଓଲଟେଇ ଦେବେ, ଇଏ ଦୁଇ ପଟ ଯାକ ଭଲସେ ଶୁଖିଯିବ। ପୁରା ରାତି ଆମେ ଫ୍ୟାନ୍ ତଳେ ଏମିତି ଛାଡ଼ି ଦେଇଥିଲୁ। ସେକେଣ୍ଡ ଡେ ଦିନସାରା ଫ୍ୟାନ୍ରେ ରହିଲା। ତାପରେ ଇଭିନିଂରେ ଆପଣ ଦେଖୁଛନ୍ତି, ଏବେ ଇଏ ଭଲସେ ଶୁଖିକି ଦେଖନ୍ତୁ କ୍ରିସ୍ପି ହେଇସାରିଲାଣି। ଏମିତି ଯେତେବେଳେ ଶୁଖିଯିବ, ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ, ଫ୍ରାଏ କରିକି ଏନ୍ଜୟ କରିପାରିବେ। ଆପଣଙ୍କ ଜାଗାରେ ଯଦି ଖରା ଆସୁଛି, ଆପଣ ଖରାରେ ମଧ୍ୟ ଆକୁ ଶୁଖେଇ ପାରିବେ, କିଛି ଟେନସନ୍ ନାହିଁ। ଚାଲନ୍ତୁ, ଏବେ ଫ୍ରାଏ କରିକି ବି ଦେଖାଇ ଦେଉଛି। ତେଲ ଗରମ ହେଇଯାଇଛି ଆଉ ଏମିତି ଆମେ ଷ୍ଟିକ୍ ଗୁଡ଼ାକୁ ଟିକେ ଭାଙ୍ଗି ଦେଇଛୁ, କାହିଁକିନା ଏତେ ବଡ଼ ବଡ଼ ଷ୍ଟିକ୍ଟା କେମିତି ଫ୍ରାଏ କରିବେ? ତ ଏମିତି ଭାଙ୍ଗି ଦେଇଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଇଏ ଫୁଲୁଛି ଆଉ ଖାଇବା ପାଇଁ ସତରେ ବହୁତ ହି ଚଟପଟା, ଟେଷ୍ଟି ଆଉ କ୍ରିସ୍ପି ହେଇଥିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ିକ, ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏସବୁ କିଛି ଫ୍ରିରେ ହେଇପାରିବ, କିନ୍ତୁ ଆମ ପାଇଁ ଏ ବହୁତ ବଡ଼ ମୋଟିଭେସନ୍ ଦିଏ। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏବେ ଆର କ୍ରିସ୍ପିନେସ୍ ଶୁଣନ୍ତୁ। ଦେଖୁଛନ୍ତି ତ କେତେ କ୍ରିସ୍ପି ହେଇଛି? ତ ଟ୍ରାଏ କରନ୍ତୁ ନା, କାହିଁକି ଡେରି କରୁଛନ୍ତି? ଖର୍ଚ୍ଚ କମ୍, ବହୁତ ସହଜରେ ବନିଯିବ। ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।